ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଡ୍ରଗ୍ସ କାରବାର ମାମଲାରେ ଫସିଗଲେ ଆଉ ଜଣେ ବଲିଉଡ ଅଭିନେତା। Narcotic Control Bureau Bigg Boss fame ତଥା ଅଭିନେତା ଅରମାନ କୋହଲିକୁ ଗିରଫ କରିଛି। ତାଙ୍କ ଘରେ ଶନିବାର ଏନସିବି ରେଡ୍ କରିଥିଲା। ଏହି ସମୟରେ ତାଙ୍କ ଘରୁ ଡ୍ରଗ୍ସ ଜବତ ହୋଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏଏନ୍ଆଇର ରିପୋର୍ଟ ମୁତାବକ ଆଜି ତାଙ୍କୁ ମୁମ୍ବାଇ ସିଟି କୋର୍ଟରେ ଏନସିବି ହାଜର କରିବ। ଏନସିବି ଅଧିକାରୀଙ୍କ କହିବା ମୁତାବକ ଡ୍ରଗ୍ସ ମାଫିଆ ଅଜୟ ରାଜୁ ସିଂ ଖୋଜି ଖୋଜି ଏନସିବି ଅରମାନଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ଡ୍ରଗ୍ସ ମାଫିଆ ଏବଂ ଅରମାନଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରିବା ପରେ ସବୁକିଛି ସ୍ପଷ୍ଟ ହୋଇଥିଲା। କେବଳ ଏତିକି ନୁହେଁ, ବଲିଉଡର ଅନ୍ୟମାନେ ଏଥିରେ ଜଡ଼ିତ ଅଛନ୍ତି। ଆଗକୁ ଏହାର ଯାଞ୍ଚ କରାଯିବ। ତେଣୁ ଅଧିକ ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ଏନସିବି। ଏହା ପୂର୍ବରୁ ଶୁକ୍ରବାର ଡ୍ରଗ୍ସ ମାମଲାରେ ଅଭିନେତା ଗୌରବ ଦୀକ୍ଷିତଙ୍କୁ ଏନସିବି ଗିରଫ କରିଥିଲା। ଗତକାଲି ତାଙ୍କୁ କୋର୍ଟ ଦେଶର 1 ନମ୍ବର ସ୍ଥାନ ହାସଲ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବାରୁ ସ୍ୱଚ୍ଛତା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଜନ୍ମାଷ୍ଟମୀ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପରି ଜାତୀୟ କ୍ରୀଡ଼ା ଦିବସରେ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज मेजर ध्यानचंद जी की जन्म जयंती है और हमारा देश उनकी स्मृति में इसे राष्ट्रीय खेल दिवस के रूप में मनाता भी है। मैं सोच रहा था कि शायद इस समय मेजर ध्यानचंद जी की आत्मा जहां भी होगी, बहुत ही प्रसन्नता का अनुभव करती होगी, क्योंकि दुनिया में भारत की हॉकी का डंका बजाने का काम ध्यानचंद जी की हॉकी ने किया था। और 4 दशक बाद, करीब करीब 41 साल के बाद भारत के नौजवानों ने, बेटे और बेटियों ने हॉकी के अंदर फिर से एक बार जान भर दी। और इसलिए आज जब हमें देश के नौजवानों में, हमारे बेटे बेटियों में खेल के प्रति जो आकर्षण नजर आ रहा है, माता पिता को भी बच्चे अगर खेल में आगे जा रहे हैं तो खुशी हो रही है। ये जो ललक दिख रही है ना, मैं समझता हूं यही मेजर ध्यानचंद जी को बहुत बड़ी श्रद्धांजलि है।
ଉତ୍ତରାଖଣ୍ଡରେ ପୁଣି ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ ଋଷିକେଶ ଗଙ୍ଗୋତ୍ରୀ ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଆଜି ସକାଳେ ତେହେରି ନିକଟରେ ପାହାଡ଼ ଉପରୁ ହଠାତ୍ ବଡ଼ ବଡ଼ ପଥର ଖସିବା ସହିତ ଗଛ ଧସି ଯାଇଥିଲା। ଫଳରେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା କିଛି ଲୋକ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ। ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ଛକରେ ପଦ୍ମନାଭଙ୍କୁ ଧରିଲା ଭିଜିଲାନ୍ସ। ବିନିକାଠାରେ ବିଡିଓଙ୍କୁ ଅଟକାଇ ଗାଡ଼ିର ତଲାସି ନେବା ପରେ ତାଙ୍କ ଗାଡ଼ିରୁ ନଗଦ 3,51,000 ଟଙ୍କା ଜବତ ହୋଇଛି। ବିଜେପୁରରୁ ଏକ ଭଡ଼ା କାରରେ ଭୁବନେଶ୍ୱର ଟଙ୍କା ନେଇ ଯାଉଥିବା ନେଇ ସୋନପୁର ଭିଜିଲାନ୍ସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତାଙ୍କ ଗାଡ଼ିକୁ ଯାଞ୍ଚ କରିବା ବେଳେ ଏହା ପାଇଥିଲା ଭିଜିଲାନ୍ସ। ଏହି ଟଙ୍କା କେଉଁଠୁ ଆଣିଲେ ଏବଂ ଭୁବନେଶ୍ୱର କାହିଁକି ନେଇ ଯାଉଛନ୍ତି ବୋଲି ବିଡିଓଙ୍କୁ ପଚାରିଥିଲା ଭିଜିଲାନ୍ସ। ତେବେ ପଦ୍ମନାଭ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ସେପଟେ ଘଟଣା ପରେ ଭୁବନେଶ୍ୱର, ପୁରୀ ଏବଂ ବରଗଡ଼ରେ ତିନୋଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ସୂଚନା ମିଳିଛି।
କୋରିଅରରେ ଗଞ୍ଜେଇ ଚୋରା ଚାଲାଣ। ଭୁବନେଶ୍ୱର ଦୁଇ ଯୁବକ ଗିରଫ। ଦିଲ୍ଲୀକୁ କୋରିଅରରେ ପଠାଉଥିଲେ ଗଞ୍ଜେଇ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅନିରୁଦ୍ଧ ମିଶ୍ର, ମନୀଷ କୁମାର। ସେମାନଙ୍କ ଘର ଦିଲ୍ଲୀରେ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ 50 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏମାନେ ଗଜପତି ଜିଲ୍ଲା ମୋହନାରୁ ବସ୍ରେ ଗଞ୍ଜେଇ ଆଣୁଥିଲେ, ପରେ ଏହାକୁ ଦିଲ୍ଲୀ ଚାଲାଣ କରୁଥିଲେ। ଡ୍ରେସ୍ ପଠାଇବା ବାହାନାରେ କରୁଥିଲେ ଗଞ୍ଜେଇ ଚାଲାଣ। କୋରିଅର ସଂସ୍ଥାର ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲା। ପୋଲିସ ଖୋଳତାଡ଼ କରିବା ପରେ ପାର୍ସଲରୁ 50 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏନେଇ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି କମିଶନର ପୋଲିସ।
ଦିଲ୍ଲୀରେ ଦୁଇ ଜଣ ଯୁବକକୁ ଆମେ ଗିରଫ କରିଛୁ। ସେମାନେ ଏଠି ଆସି ଭୁବନେଶ୍ୱରର ଗୋଟେ ଜାଗାରେ ଭଡ଼ା ନେଇକରି ଘରେ ରହୁଥିଲେ। ଆଉ ଆମର ସ୍ପେଶିଆଲି ମୋହନା ଗଜପତି ଇଲାକାରୁ ଏମାନେ ଗଞ୍ଜେଇ ପ୍ରକ୍ୟୁର କରୁଥିଲେ। ଯେଉଁ ଗଞ୍ଜେଇ ତାଙ୍କର ସେଠି ଏଜେଣ୍ଟ ସେମାନେ ରଖିଛନ୍ତି, ସେ ଏଜେଣ୍ଟ ମାନେ ତାଙ୍କୁ ବସ୍ ଯୋଗେ ଗଞ୍ଜେଇ ଏଠିକୁ ପଠାଉଥିଲେ। ଏମାନେ ଏଠି ରିସିଭ୍ କରି ତାକୁ ପ୍ୟାକିଂ କରୁଥିଲେ ପ୍ରପରଲି। ପ୍ୟାକିଂ ଉପରେ ସେମାନେ ଗାର୍ମେଣ୍ଟସ୍ ରଖୁଥିଲେ, ସୋ that କାମାଫ୍ଲାଜ କଲା ଭଳିଆ ଜଣାପଡ଼ିବନି ଲୋକ ଯେତେବେଳକୁ ଆମର କୋରିୟରରେ ଯିବ। ଆଉ ଗଞ୍ଜେଇକୁ ପ୍ୟାକିଂ କରିକି ଦିଲ୍ଲୀକୁ ପଠାଉଥିଲେ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁମାନେ ପ୍ୟାକିଂ କରୁଥିଲେ, ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଏଠୁ କନସାଇନମେଣ୍ଟ ବୁକ୍ କରୁଥିଲା, କନସାଇନି ଆର ଲୋକ ରହୁଥିଲା। ଆଉ ମିନିମମ୍ ଯେତେବେଳେ କୋରିୟରରେ ଯାଉଥିଲା ଏଠୁ, ଫ୍ଲାଇଟ୍ରେ ହଉ କି ଟ୍ରେନ୍ରେ ହଉ କି ବସ୍ରେ ହଉ, ଏମାନେ ତା ଆଗରୁ ଯାଇକି ପହଞ୍ଚି ଯାଉଥିଲେ ଆଉ ନିଜେ କନସାଇନମେଣ୍ଟଟାକୁ ସେଠି ରିସିଭ୍ କରୁଥିଲେ ଯାଇକରି। ତ ଏଇଟା ଗୋଟେ ବହୁତ ଅର୍ଗାନାଇଜ୍ଡ ୱେରେ ଚାଲିଥିଲା। ଆମେ ଭେରିଫାଏ କରୁଛୁ, ଯେଉଁ କୋରିୟରରେ ଯାଉଥିଲା ସେ କୋରିୟର ସଂସ୍ଥା କେଉଁ ହିସାବରେ ତାକୁ ଟ୍ରାନ୍ସପୋର୍ଟ କରୁଥିଲା ଆଉ ସେଟା କେତେଟା କନସାଇନମେଣ୍ଟ ଯାଇଛି। ଆମକୁ ଯାହା ଡାଉଟ୍ ଲାଗୁଛି, ଆଗରୁ ବି ଏମାନେ ଚାରି ପାଞ୍ଚ ଥର କନସାଇନମେଣ୍ଟ ଅଲରେଡ଼ି ଦିଲ୍ଲୀକୁ ପଠାଇ ସାରିଛନ୍ତି। ଏବେ ସବୁ ଜିନିଷକୁ ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଆମେ ବାକି ଯେଉଁ ଯେଉଁ ଲୋକଙ୍କର ଇନଭଲଭମେଣ୍ଟ ଅଛି, ଏଜେଣ୍ଟ କିମ୍ବା କୋରିୟର ସଂସ୍ଥାର ଯଦି କିଛି ଇନଭଲଭମେଣ୍ଟ ଥିବ, ଆମେ ତାଙ୍କୁ ବି ଏଥିରେ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବୁ। ଏ ଦୁଇ ଜଣଙ୍କୁ ଆରେଷ୍ଟ କରିକରି ଆମେ ରଖିଛୁ ଆଉ ଦରକାର ପଡ଼ିଲେ ତାଙ୍କୁ ଫର୍ଦର ରିମାଣ୍ଡ ଅଣାହେବ।
କୋଣାର୍କ ଚନ୍ଦ୍ରଭାଗା କଇଁଚଘର ନିକଟରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି କୋଣାର୍କ ପୋଲିସ। ମୃତ ଯୁବକ ହେଲେ ପିପିଲି ମଙ୍ଗଳପୁର ଅଞ୍ଚଳର ଆଦିତ୍ୟ ନାରାୟଣ ପଣ୍ଡା। ଗତ 27 ତାରିଖରେ ଖୋର୍ଦ୍ଧା ବରୁଣେଇକୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇ ଘରକୁ ଫେରିନଥିଲେ ଆଦିତ୍ୟ। ଏନେଇ ପରିବାର ପକ୍ଷରୁ ପିପିଲି ବ୍ରେକ୍ ପରେ ସ୍ୱାଗତ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ କୋଭିଡ ଟେଷ୍ଟ। ସମସ୍ତ ବିଧାୟକ ଓ ମନ୍ତ୍ରୀଙ୍କର ଆରଟିପିସିଆର ଟେଷ୍ଟ ସହିତ ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଛି। ସର୍ବଦଳୀୟ ବୈଠକ ନିଷ୍ପତ୍ତି କ୍ରମେ ପ୍ରଥମ ଥର ପାଇଁ ସମସ୍ତ ସଦସ୍ୟଙ୍କ ଆଣ୍ଟିବଡି ଟେଷ୍ଟ କରାଯାଉଛି। ଏହାସହ ବିଧାନସଭା କର୍ମଚାରୀ ଓ ବିଧାନସଭାକୁ ଆସିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଉଛି। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ 3 ଦିନ କୋଭିଡ ଟେଷ୍ଟ କରାଯିବ। ଚଳିତ ମୌସୁମୀ ଅଧିବେଶନ ସେପ୍ଟେମ୍ବର 1ରୁ ଆରମ୍ଭ ହେବାକୁ ଥିବାବେଳେ 9 ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ରବିବାରକୁ ଛାଡ଼ି ସବୁଦିନ ଚାଲିବ ଗୃହ କାର୍ଯ୍ୟ। ତାରକା ପ୍ରଶ୍ନ, ମୁଲତବୀ ଆଲୋଚନା ସହ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ। ବିଧାୟକମାନେ ଗୃହ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରି ବସିବେ। ଲୋକସଭା ଭବନ ଓକାକରେ ମଧ୍ୟ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆପଣ ଜାଣିଥିବେ, ଆଜି କେନ୍ଦ୍ର ସରକାର Guideline for this Covid precaution September ମାସ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି। ଯେହେତୁ ବିଧାନସଭା ବସୁଛି, ବିଧାୟକମାନେ ଏଠିକି ଆସିବେ, ପ୍ରେସ୍ ପ୍ରତିନିଧିମାନେ ଆସିବେ, ସରକାରୀ ଅଫିସରମାନେ ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିବେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଗତଥର ପରି RTPCR test ସମସ୍ତ ଏମ୍ପ୍ଲୟି, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ସରକାରୀ କର୍ମଚାରୀ ସମସ୍ତଙ୍କୁ ତ RTPCR test ନେଉଛୁ। ତା ସାଥିରେ ସ୍ପେସିଫିକାଲି ସମସ୍ତ ବିଧାୟକଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ କରୁଛୁ। ତାଙ୍କ ବଡ଼ିରେ କେତେ ଇମ୍ୟୁନ୍ ଅଛି, କେତେ ସେ ଟଲରେଟ୍ କରିପାରିବ, ଏଇଟା ନୂଆକରି କରାହେଇଛି, ଏଇଟା ଦାବି ହେଇଥିଲା।
ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଆର୍ଆଇ ପରୀକ୍ଷା ପରିଚାଳନା ତ୍ରୁଟି ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରେ ଶତାଧିକ ପରୀକ୍ଷାର୍ଥୀ ଆର୍ଆଇ ପରୀକ୍ଷାରୁ ବଞ୍ଚିତ। ପରୀକ୍ଷା କେନ୍ଦ୍ର ଆଗରେ ଚାପା ଉଚ୍ଛେଦନା। ଟିଟଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ପାଇଁ ଆଡମିଟ୍ କାର୍ଡରେ ଲେଖାଯାଇଛି, କିନ୍ତୁ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ କୌଣସି ପରୀକ୍ଷା କେନ୍ଦ୍ର ହୋଇନଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଟିଟଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟ ଉଲ୍ଲେଖ ଯୋଗୁଁ ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ତ୍ରୁଟିପୂର୍ଣ୍ଣ ଆଡମିଟ୍ କାର୍ଡ ଯୋଗୁଁ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା କେନ୍ଦ୍ର ଆଗରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଟିଟଲାଗଡ଼ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଟିଟଲାଗଡ଼ ପ୍ରଭାବତୀ ପବ୍ଲିକ ସ୍କୁଲ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ପଠାଯାଇଛି। ସମୟ ପରିବର୍ତ୍ତନ କରି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ସୁଯୋଗ ଦିଆଯାଇଛି ବୋଲି ଉପଜିଲ୍ଲାପାଳ ପ୍ରସ୍ତୁତି ଦେଇଛନ୍ତି।
ସେଣ୍ଟରରେ ନାମ ଆସୁଛି Government Women's College, Titlagarh Road, Balangir. ତ ସେମାନଙ୍କ ମିଷ୍ଟେକ୍ ଆସିଛି, ଲେକିନ ଏ ସେମାନଙ୍କ ନିୟରଲି ଆବାଉଟ୍ ଆମର 30 ପିଲା ଆସୁଛି, ସେମାନଙ୍କ ମିଷ୍ଟେକ୍ ଆସୁଛି। ତ ସେଥିପାଇଁ ଆମେ ବ୍ୟବସ୍ଥା କରିଥିଲି। ତ ଆମେ ଭାବୁଥିଲେ କି ସେ ବଲାଙ୍ଗୀରରେ ଯିବ ଆଉ ସେଇ ସେଣ୍ଟରରେ ପରୀକ୍ଷା ଦେବ, ଲେକିନ କିନ୍ତୁ ଟାଇମ୍ରେ କମି ଥିଲା। ସେଥିପାଇଁ ଆମ ସେମାନଙ୍କ ବ୍ୟବସ୍ଥା ଏଇଠି କରୁଛେ ପ୍ରଭାବତୀ ହାଇସ୍କୁଲରେ। ସେମାନେ ଏବେ ସେମାନଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା 11:45ରେ। ସେମାନେ 2 ଘଣ୍ଟା ଟାଇମ୍ ପାଇବେ ଆଉ ସେମାନଙ୍କ ପାଇଁ ଆମ ମ୍ୟୁନିସିପାଲିଟି ତରଫରୁ ବି କିଛି ଟିଫିନର ବ୍ୟବସ୍ଥା କରୁଛେ।
ଦିନିକିଆ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଅଭୟ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଆସି ଭବାନୀପାଟଣା କଲେଜ ପଡ଼ିଆରେ ଓହ୍ଲାଇଥିଲେ ଡିଜିପି। ଭବାନୀପାଟଣା ରିଜର୍ଭ ପୋଲିସ ଆୟୋଜିତ ଡିଜିପି ପଦକ ପ୍ରଦାନ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ଡିଜି ଅଭୟ 22 ଜଣ ପୋଲିସ ଅଧିକାରୀ ଏବଂ କୋଭିଡରେ ମୃତ୍ୟୁବରଣ କରିଥିବା 5 ଜଣ ପୋଲିସ କର୍ମଚାରୀଙ୍କ ପରିବାରକୁ ପଦକ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କଳାହାଣ୍ଡି ଏସ୍ପି ଏମ୍ ଶ୍ରବଣ ବିବେକ ଏବଂ ବଲାଙ୍ଗୀର ଏସ୍ପି କୁଳେଶ୍ୱର ନୀତିନଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାର କୋଭିଡ ୱାରିୟରମାନଙ୍କୁ ସମ୍ମାନିତ କରାଯାଇଛି।
ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁ ପୁଲିସ ଅଧିକାରୀମାନେ ବହୁତ ଭଲ କାମ କରିଛନ୍ତି, ସେମାନଙ୍କୁ ଡିଜି ଡିଷ୍ଟ୍ର ଘୋଷଣା ହେଇଥିଲା 15 ଅଗଷ୍ଟକୁ ଏବଂ 1 ଅପ୍ରିଲକୁ। ସେମାନଙ୍କର ଆଜି ଡିଜି ଡିଷ୍ଟ ଆକ୍ଚୁଆଲି ଦିଆଗଲା ଯେ ଇନଭେଷ୍ଟିଚର ସେରେମନି ଆଜି ଭୁବନେଶ୍ୱର ନ କରିକି ଆମେ ଭବାନୀପାଟଣାରେ କଲୁ ତାଙ୍କ ପାଇଁ ବିଶେଷ। ଏବଂ ଯେତେ କରୋନା ଯୋଦ୍ଧା ଗତ ଦେଢ଼ ବର୍ଷରେ ଏ ଅଞ୍ଚଳର ବୀରଗତି ପ୍ରାପ୍ତ କରିଛନ୍ତି, ତାଙ୍କୁ ବି ଆମେ ଡାକିକି ତାଙ୍କୁ ସମ୍ମାନିତ କଲୁ। ମୁଁ ନିଶ୍ଚୟ ନିଶ୍ଚୟ ତାଙ୍କ ମନୋବଳ ବଢ଼ିବ ଏବଂ ପଦକ ଛଡ଼ା ବି ଅନ୍ୟାନ୍ୟ କେତେ ଇନସେଣ୍ଟିଭ ଅଛି ଯେଉଁ ସେମାନେ ପାଉଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ଷ ଭାରତ ସରକାର ସବୁଠୁ ବେଶୀ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ପୁଲିସ ଇତିହାସରେ ଆମେ ଯେତେ ପାଇନଥିଲୁ ସେତେ ଗ୍ୟାଲେଣ୍ଟ୍ରି ମେଡାଲ ପାଇ।
ଦେଶରେ 24 ଘଣ୍ଟାରେ କରୋନା ହେଲା 460 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,37,830କୁ ବୃଦ୍ଧି ପାଇଛି। ସେହିପରି ଦେଶର ଦିନକରେ 45,083 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ କେରଳରୁ 31,265 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 153 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଗତ 5 ଦିନରେ କେବଳ କେରଳରୁ 1.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2 ଲକ୍ଷ ପାର କରିଛି। ଏଥିସହ ଦେଶରେ ମୋଟ ଆକ୍ଟିଭ କେସ୍ ରହିଛି 3,68,558। ହେଲେ 3।
ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 491 ଓ ସ୍ଥାନୀୟ ଅଞ୍ଚଳରୁ 358 ଚିହ୍ନଟ ହୋଇଛନ୍ତି। 0 18 ବର୍ଷ ବୟସ ମଧ୍ୟରେ 119 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,06,503କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,90,796। ଏବେ ବି ଚିକିତ୍ସାଧୀନ ଅଛନ୍ତି 7,820 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 361, କଟକରୁ 98, ଯାଜପୁରରୁ 32, ବାଲେଶ୍ୱରରୁ 31, ପୁରୀରୁ 28, କେନ୍ଦ୍ରାପଡ଼ାରୁ 27, ଅନୁଗୁଳରୁ 22 ଜଣ ଚିହ୍ନଟ ହୋଇଛନ୍ତି। ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ଭାବିନା। ଟେବୁଲ ଟେନିସ୍ରେ ଭାରତକୁ ପ୍ରଥମ ପଦକ। ଫାଇନାଲରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଭାବିନାବେନ୍। ଫାଇନାଲରେ ବିଶ୍ୱର ନମ୍ବର 1 ପ୍ଲେୟାର ଚୀନ ଇଙ୍ଗ ଝଙ୍ଗଙ୍କଠାରୁ ସିଧାସଳଖ 3-0 ସେଟ୍ରେ ପରାସ୍ତ ହୋଇଥିଲେ ମଧ୍ୟ ସେ ଦେଶ ପାଇଁ ଗୌରବ ଆଣିଛନ୍ତି। ପାରା ଅଲିମ୍ପିକ୍ସ ଟିଟିରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ପାରା ଅଲିମ୍ପିକ୍ସ ପଦକ ଜିଣିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା। ସ୍ୱର୍ଣ୍ଣ ପଦକ ପ୍ରତିଯୋଗିତାରେ ବିଶ୍ୱର 1 ନମ୍ବର କ୍ରୀଡ଼ା ଖେଳାଳି ଜୋ ଜିଙ୍ଗଙ୍କଠାରୁ ପରାସ୍ତ ହୋଇଛନ୍ତି ଭାବିନା। ଟୋକିଓ ପାରା ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିବା ପରେ ଭାବିନାବେନ୍ ପଟେଲଙ୍କୁ 3 କୋଟି ଟଙ୍କା ସରକାରୀ ଚାକିରି ଦେବାକୁ ଘୋଷଣା। 3 କୋଟି ଟଙ୍କା ପୁରସ୍କାର ଘୋଷଣା କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏନେଇ ଗୁଜରାଟ କ୍ରୀଡ଼ା ମନ୍ତ୍ରୀ ଈଶ୍ୱର ସିଂ ପଟେଲ ସୂଚନା ଦେଇଛନ୍ତି।
बिल्कुल, बहुत खुश हूँ मैं, क्योंकि ये पहली बार एक हिस्ट्री क्रिएट हुई है कि पैरा टेबल टेनिस में कोई मेडल जीत के आया है। तो ये मेरे लिए एक बहुत बड़ी बात है कि मुझे देख के मुझे लगता है कि बहुत सारे ऐसे और जो प्लेयर्स हैं वो आगे आएंगे और अपना खेल ऐसे मतलब बड़े प्लेटफॉर्म पर दिल खोल के दिखाएंगे। और उस टाइम भी मुझे यही लग रहा था कि मुझे अपना 100% देना है और मैंने वो जस्ट ट्राई किया है। कि ऐसा भी नहीं है कि मैंने ट्राई नहीं किया है, लेकिन उसके बॉल पे जो उसका कंट्रोल था कि इवन मैं उसको मूव भी कर रही थी तो वो मूव करते ही वो बॉल को हिट करती थी। तो उसका जो बॉल के साथ और रीचर का कोऑर्डिनेट जो था वो बहुत स्पीडली था, तो जिसकी वजह से वो बॉल मुझे जो मिलता था तो उसमें बॉल में कट और स्पिन बहुत ज्यादा था, जिसकी वजह से मैं कई बॉल पर रीच नहीं कर पा रही थी। तो इससे मुझे बहुत बड़ा एक एक्सपीरियंस मिला है कि मुझे और मेरे गेम में क्या क्या सुधार लाने हैं। ये मेरे लिए एक बहुत बड़ा एक्सपीरियंस रहा है।
ଭାବିନାକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାବିନା ପଟେଲ ଅନ୍ୟ କ୍ରୀଡ଼ାବିତ୍ଙ୍କ ପାଇଁ ଆଦର୍ଶ। ତାଙ୍କର ଅସାଧାରଣ ନିଷ୍ଠା ଏବଂ ଦକ୍ଷତା ଭାରତ ପାଇଁ ଗୌରବ ଆଣିଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି। ସେହିପରି ଭାବିନା ଘରକୁ ଐତିହାସିକ ରୌପ୍ୟ ପଦକ ଆଣିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତାଙ୍କ ଜୀବନଯାତ୍ରା ଅନେକଙ୍କୁ କ୍ରୀଡ଼ା ଆଡ଼କୁ ଆକର୍ଷଣ କରିବ। Tokyo para Olympics table ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ହକି କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। କାଳୁ ଚୌଧୁରୀଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଅଲିମ୍ପିଆନ୍ ଅମିତ ରୋହିଦାସଙ୍କୁ ବିଜୁ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ସମ୍ମାନିତ କରାଯାଇଛି। ଅମିତ ରୋହିଦାସଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଶ୍ରେଷ୍ଠ କୋଚ୍ ଭାବେ ଶିବପ୍ରସାଦ ଦାସଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏଏସ୍ଆଇ ତ୍ରୈଲୋକ୍ୟନାଥ ପରିଡ଼ାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ସମ୍ମାନିତ କରାଯାଇଛି। ଏଏସ୍ଆଇ ତ୍ରୈଲୋକ୍ୟନାଥ ପରିଡ଼ାଙ୍କୁ ସିଭିଲ ମେଡାଲ, କ୍ଷମା କରିବେ, ସିଲଭର ମେଡାଲ ସହ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ହକି କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। କାଳୁ ଚୌଧୁରୀଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଅଲିମ୍ପିଆନ୍ ଅମିତ ରୋହିଦାସଙ୍କୁ ବିଜୁ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ସହିତ ସମ୍ମାନିତ କରାଯାଇଛି। ଅମିତ ରୋହିଦାସଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଶ୍ରେଷ୍ଠ କୋଚ୍ ଭାବେ ଶିବପ୍ରସାଦ ଦାସଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏଏସ୍ଆଇ ତ୍ରୈଲୋକ୍ୟନାଥ ପରିଡ଼ାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ସମ୍ମାନିତ କରାଯାଇଛି। ଏଏସ୍ଆଇ ତ୍ରୈଲୋକ୍ୟନାଥ ପରିଡ଼ାଙ୍କୁ ସିଲଭର ମେଡାଲ ସହ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।